ଶୀତୁଆ ସକାଳୁ ବ୍ଲଗ ଷ୍ଟାର୍ଟ କରିଥିଲି ଚାହା ବିସ୍କୁଟ ଖାଇ, କାରଣ ଆମର ଆଜି 10 ଦିନ। ତେଣୁ ଜଣେ ଦାଦା ଚାହା ଆସିଥିଲେ ନେଇ। ଆଜିକୁ 10 ଦିନ ହେଇଗଲା ଆମ ସାହିରେ ଡେଥ୍ ହେଇଥିଲା ଜଣେ ବଡ ବାପାଙ୍କର। ତେଣୁ ମା ଛାତ ଉପର, ବାପା ତଳ ସଫା କଲେ ଆଉ ଭାଇ ସ୍କୁଟି ଧୋଇ କଲା ପରିଷ୍କାର। ଲୁଗାପଟା ସବୁ ଧୁଆ ଧୁଇ କରି ଛାତ ଉପରେ ଦେଲୁ ଶୁଖେଇ। ପୁଣି ବାପାଙ୍କ ମାଉସୀ ଘରୁ ଚାହା ଆସିଲା, ତାକୁ ସମସ୍ତେ ଦେଇଥିଲୁ ପିଇ। ତାପରେ ସବୁ କାମ ସାରି ଆମେ ତୁଠକୁ ଶୁଦ୍ଧି ହବା ପାଇଁ ଗଲୁ ବାହାରି। ସେଠୁ ଆସିଲା ପରେ ସବୁ ପୁରୁଷ ମାର୍ଜନା ହେଇ ନୂଆ ପଇତା ଦେଲେ ପରିଧାନ କରି। ମାର୍ଜନା ପରେ ସମସ୍ତେ ବସିଗଲେ ଭୋଜନ କରିବା ପାଇଁ। ତାପରେ ଆମେ ସବୁ ଝିଅ ମିଶି ସମସ୍ତଙ୍କ ଘରେ ସ୍ତ୍ରୀ ଲୋକଙ୍କୁ ଖାଇବା ଦେଇ ଆସିଲୁ ଯାଇ। ଏବେ ଆମର 10 ଦିନରେ ଚୁଡ଼ା ଗୁଡ ପରିବର୍ତ୍ତେ ହେଲାଣି ପୁରୀ ସହ ଡାଲମା। ତେଣୁ ସମସ୍ତେ ମହା ଆନନ୍ଦରେ ଖାଉଛନ୍ତି, ଦୁଃଖ ନ କରି ଜମା। ରାତିରେ ଦଶା ଭାତ ନେଇ ବାଣ୍ଟିଲୁ ଘର ଘର ବୁଲି। ତାପରେ ସବୁ ଖାଇଲୁ ବସି। ମୋ ଚ୍ୟାନେଲ ସବସ୍କ୍ରାଇବ କରିଦେବେ। ପୁଣି ଦେଖା ହବା।